ତାକୁ କହିବା, ସେ ସତ୍ସଙ୍ଗ ଆସି ତାକୁ ଦୌଡ଼ ଦୌଡ଼ ତାକୁ ମାନେ ଘୋଷାରି ଘୋଷାରି ଆଣିକି ସତ୍ସଙ୍ଗ ପାଖରେ ବସିବା। ସେ ଖାଲି କାନ୍ଦି କାନ୍ଦିକି ବେକାରଟାରେ ପ୍ରାର୍ଥନା କରୁଥିବ, ଏପଟେ ତା ଇଚ୍ଛା ହଉନଥିବ, ଆଉ ମୁଁ ରାତିରେ ଶୋଇଥାନ୍ତି, ମୋତେ ସାଙ୍ଗେ 3ଟାରୁ ଗୋଟେ ରାତି 3ଟାରୁ ଉଠିକି ମୋତେ ଏମିତି ସବୁ କାମ କରିବେ। ସେ କ'ଣ ଗୁରୁ? ଏମିତି କାମ ଗୁରୁ କରିବେ, ଏମିତି ବୁଲେଇ ବାଗେଇ ସବୁ କାମ କରିବେ, ସେ ସାଙ୍ଗେ ସାଙ୍ଗେ ତାକୁ କ'ଣ ଘୋଷାରି ଘୋଷାରି କ'ଣ ସେ ସିଏ ଆପେ ଆପେ ଆସିବ, ଠାକୁର କାମ କରିବ ଗୁରୁ। ଠିକ କଥା। ସିଏ ହଉଛନ୍ତି ପ୍ରକୃତ ଗୁରୁ। ତେବେ ଗୁରୁଙ୍କୁ ଭକ୍ତି କରିବା କେମିତି? ଏଠି ଆମେ ଜାଣିଲେ ତ ଗୁରୁଙ୍କ ଦ୍ୱାରା, ମଙ୍ଗଳ ଗୁରୁ କଥାରେ ଗୁରୁଙ୍କ ଦ୍ୱାରା ଆମେ ଜାଣିଲେ ଯେ ଏମିତି ଗୁରୁଙ୍କ ଦ୍ୱାରା ପ୍ରଭୁକୁ ପ୍ରାପ୍ତ ହେବା ପାଇଁ ଆମେ ଜାଣିଲେ ଗୁରୁଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରାପ୍ତ ହେବା। ପୁଣି କେମିତି ଗୁରୁ ଭକ୍ତି, ଗୁରୁକୁ କେମିତି ଭକ୍ତି କରିବା ଦରକାର, ଏଇ କଥା ଆଜି ଜାଣିବା। ସେଇ ଦାବିକା ହେଉଛି ସେଇ ଶାସ୍ତ୍ରର ସେଇ ପ୍ରଥମ ଭାଗର ଆନନ୍ଦା ଶବର କଥା ବୋଲି ଗୋଟେ ପ୍ରସଙ୍ଗ ଅଛି। ଆନନ୍ଦା ଶବର ସମ୍ବାଦ ହେଉଛି ଆନନ୍ଦ, ସବୁବେଳେ ସେ ଆନନ୍ଦ, ମାନେ ଗୁରୁ ଦୀକ୍ଷା ନେଲା, ଧର୍ମଧାରା କଲା, କର୍ମଧାରା କଲା, ସବୁବେଳେ ସେ ଆନନ୍ଦ, ସବୁବେଳେ ସେ ପ୍ରେମରେ ମଗ୍ନ, ସବୁବେଳେ ସେ ଭାବରେ ଭକ୍ତିରେ ମଗ୍ନ। ତାକୁ ଯିଏ ଯେତେ ଡାକୁ, ତାକୁ ଯିଏ ଯେତେ ଡାକୁ, ତାର କିଛି ସେଥିରେ ମାନେ ମତଲବ ନାହିଁ। ଯିଏ ଯେତେ ଡାକୁ, କିନ୍ତୁ ଠାକୁରଙ୍କ କାମକୁ ନିଶ୍ଚୟ ଭାବରେ କରିବା ଦରକାର। ତାହେଲେ ଏତିକି ଜାଣିଛି, ଠାକୁରଙ୍କ କାମ କରୁଛି, ଠାକୁରଙ୍କ କାମ କରୁଛି ଜଗତରେ ନିଶ୍ଚୟ ପ୍ରଭୁ ଠାକୁରଙ୍କ କାମ କରୁଛି ମାନେ ମନ ଦେଇକି ବିଶ୍ୱାସ ଦେଇକି କରୁଛି ମାନେ ପ୍ରଭୁ ନିଶ୍ଚୟ କୃପା କରିବେ, ଇଏ ସତ୍ୟ। ନିଶ୍ଚୟ ମତେ ପ୍ରଭୁ କୃପା କରିବେ, ଇଏ ବିଶ୍ୱାସ ତା ପାଖରେ ଥାଇ। ସେ ଆନନ୍ଦ ଶବର ପାଖରେ ସେ ବିଶ୍ୱାସ ମଧ୍ୟ ଥିଲା ଯେ ପ୍ରଭୁ ନିଶ୍ଚୟ କୃପା କରିବେ। ସେଇ ମଙ୍ଗଳ ଗୁଣ କଥା ସେତିକି ସେମ୍ କଥା ଆଜି ଅଛି, ସମାନ କଥା। ସେ ଚଳୁ କରୁଥିଲେ, ଆଜି ବି ସେ ଚଳୁ କଥା ଅଛି। ଗୁରୁ ତାକୁ ମନ୍ତ୍ର ଦେଇଛନ୍ତି, ତ ଆମର କିନ୍ତୁ ପ୍ରଭୁ ସମର୍ପଣ ମନ୍ତ୍ର ଦେଇଛନ୍ତି, ଏମିତି ନବ ସମର୍ପଣ ମନ୍ତ୍ର ଦେବ, ସମର୍ପଣ ମନ୍ତ୍ର। କିନ୍ତୁ ସେଠି ଗୁରୁ ତାକୁ ଚଳୁର ମନ୍ତ୍ର ଦେଇଥିଲେ, ଏମିତି ଚଳୁ କରିବ, ପ୍ରଥମେ ପ୍ରଭୁଙ୍କୁ ଦବ, ତାପରେ ତମେ ନିଜେ ଖାଇବ। ସେ ଦେଲା, ତାର ମନ ନାହିଁ, ତାକୁ ସେମିତି ଭୋକ ଲାଗିଛି, ସେ ଖାଉ ଖାଇ ତାର ମନ ନାହିଁ। କହିଲେ, ଆରେ ହେ, ମୁଁ କଣ କରିଛି? ମୁଁ ଗୁରୁଙ୍କର କଥାକୁ ମାନିନି, ମୁଁ ଏଡ଼େ ବଡ଼ ଗୋଟେ ନିଷ୍ଠୁର, ମୁଁ କଣ ଧର୍ମଧାରା କରୁଛି ମ? ମୁଁ କଣ କର୍ମଧାରା କରୁଛି? ମୋ ପାଖରେ ଗୋଟେ ନିଷ୍ଠୁର ଭାବ ନାହିଁ। ମତେ ମୁଁ ଏତେ ଭୋକ ପାଇଁ ବିକଳ, ମତେ ଗୁରୁ ମତେ ଦେବ କହିଛନ୍ତି ଯେ ଚଳୁ କରିକି ସବୁବେଳେ ପ୍ରଭୁଙ୍କୁ ଆଜ୍ଞା ପ୍ରଭୁଙ୍କୁ ଦେଇକି ତାପରେ ମତେ ଖାଇବାକୁ। ଏତେ ଗୋଟେ କଥା ମୁଁ ଶୁଣିଛି, ହେଲା କିଛି ଲାଭ ନାହିଁ, ଖାଲି ଜଗତରେ ଖାଲି ବଞ୍ଚିଛି, ଅଣବସ କରିକି ଯାଉଛି, କିଛି ଲାଭ ନାହିଁ। ତେବେ ଏଇ କଥାକୁ ସେ ବିଚାର କରି ପୁଣି ଆଉ ଥରେ ମଧ୍ୟ ଆଉ କଣ ସେ କହିଲେ, କଣ କଲା, ତାଙ୍କ ପତ୍ନୀ ସେ ପନିକି କାଟୁଥିଲେ, ପନିକିରେ କାଟୁଥିଲେ, ଆମର ପରିବା ପତ୍ର କାଟୁଥିଲେ, ସେ ପନିକି ଆଣିକି ବେକ ପାଖରେ ଦେଇଦେଲେ। କହିଲେ, ହେ ପ୍ରଭୁ, କେଡ଼େ ବଡ଼ ମୁଁ ଭୁଲ କରିଛି ଜଗତରେ, ଏମିତି ଭୁଲ ମୁଁ କେବେ କରିନଥିଲି, ଆଜି ପ୍ରଥମ ଥର ପାଇଁ ମୁଁ ଭୁଲ କରିଛି। ମୁଁ ଗୋଟେ ଏଡ଼େ ବଡ଼ ନିଷ୍ଠୁର ପିଲାଟେ, ମତେ ପ୍ରଭୁ ଟିକେ ଦେଇଛନ୍ତି, ତଳୁ କରିକି ଖାଇବ, ମତେ ଗୁରୁଦେବ ଦେଇଛନ୍ତି, ମୁଁ ସେଇଟା ରଖିପାଇଁ ମୁଁ ଏତେ ଭୋକ କଣ ବଞ୍ଚି ଲାଭ କଣ? ମରିଯିବି ପ୍ରଭୁ। ବେକ ପାଖରେ ଛୁରୀ ଦେଇ ଦେଇଛି, ଯେମିତି ମରିଯିବ। ତାଙ୍କ ସ୍ତ୍ରୀ ପୁଅ ସମସ୍ତେ ଥର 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 ହଉଛନ୍ତି। ପ୍ରଭୁ ତ ସେ ତ ବଡ଼ ଦୟାଳୁ ନା, ସେ ଦୟାବାନ ଠାକୁର ନା। ନିମ ପରି ଯଦି ସେ ଅଲୋଡ଼ା ହେଇକି ପଡ଼ିଥିଲା ମଧ୍ୟ ପ୍ରଭୁ ଆସିବେ, ତାକୁ ମଧ୍ୟ ସେ ମଳୟ କରିଦେବେ, ତାକୁ ମଧ୍ୟ ସେ ଯତ୍ନ କରିଦେବେ, ତାକୁ ମଧ୍ୟ ସେ ମିଠା କରିଦେବେ। ଯାଇକି କବି ସୁନ୍ଦର ଭାବେ ବର୍ଣ୍ଣନା କଲେ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକ ଯତନ କଲ ମଳୟ ଛୁଇଁ, ନିମକ ଯତନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ ଜାଣିତେ ପାଇ, ତୁମର ସେ କରୁଣାରୁ ଜାଣିତେ ପାଇ, ଚତୁରତ୍ନାକର ବାଲ୍ମୀକି ହୋଇ,
ତୁମେ ବାଲ୍ମୀକି ହୋଇ।
ସତେ ଚରମନାଥ ଏଡ଼େ ଦୟାବନ୍ତ, ସତେ ଚରମନାଥ ଏଡ଼େ ଦୟାବନ୍ତ, ଆଉ କିଏ ହେବ ତୁମରି? ପ୍ରଭୁ ଧନ୍ୟ କର ମତେ ନିଜର କରି, ପ୍ରଭୁ ମତେ ନିଜର କରି। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ ପରି ପଡ଼ିଥିଲି
ଅଲୋଡ଼ା ହୋଇ,
ନିମକୁ ଯତନ କଲ ମଳୟ ଛୁଇଁ, ନିମକୁ ଯତନ କଲ
ମଳୟ ଛୁଇଁ।
ବୋଲ ଚିଦାନନ୍ଦ କନ୍ଦ ଭଗବାନ କି। ପ୍ରଭୁ, ମୁଁ ନିମ ପରି ଅଲୋଡ଼ା ହେଇକି ପଡ଼ିଥିଲି, ପ୍ରଭୁ ଆସିକି ନିମକୁ ମଳୟ କରିଦେଲେ। ଦସ୍ୟୁ ରତ୍ନାକର ଜୀବନ ହେଉଛି ଅସୁର ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତିର ଲୋକ, ତାକୁ ପ୍ରଭୁ କୃପା କରିଦେଲେ। ଦସ୍ୟୁ ଋଷି ରତ୍ନାକର।
ଭାବରେ ତାଙ୍କର ଲୀଳା। ଏଠି ମଧ୍ୟ କଣ ହେଇଛି ନା, ପ୍ରଭୁ ତ ରହିପାରି ନାହାନ୍ତି, ଏ ସାଙ୍ଗେ ସାଙ୍ଗେ ଗୋଟେ ବୈଷ୍ଣବ ବେଶ ଧରିକି ଆସୁଛନ୍ତି ଆଉ କହୁଛନ୍ତି, ଆରେ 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 ଆରେ, ତମେ ଇଏ କଣ ପୁଣି ପନିକିଟାକୁ ନେଇକି ନା ପକେଇ ଦଉଛନ୍ତି? ଆରେ ଆରେ, ମୋ ଜୀବନକୁ ତମର ଟିକେ ଲୋଭ ନାହିଁ ନା କଣ? ମନୁଷ୍ୟ ଜନ୍ମ ତ ହଉଛି ଦୁର୍ଲଭ, ତମ ଜୀବନକୁ ତମର ଟିକେ ଲୋଭ ନାହିଁ, ତମେ ସାଙ୍ଗେ ସାଙ୍ଗେ ପନିକି ତାକୁ ନେଇ ଆସୁଛ, ତମେ ବେକ କାଟିଦବ। ପନିକିକୁ ନେଇ ଆସ, ତମେ ବେକ କାଟିଦବ, ତୁମର ଏତେ ସାହସ। ପ୍ରଭୁ ସାଙ୍ଗେ ସାଙ୍ଗେ ନିଜର ରୂପକୁ ପ୍ରକଟିତ କଲେ, ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ପ୍ରକଟିତ କଲେ। ସେଇଠି ତାଙ୍କ ରୂପକୁ ଦର୍ଶନ କରି ଏବଂ ସେଇଠି ପ୍ରଭୁ ନିଜେ କହିଲେ, ତମେ ଯାହା ମାଗୁଛ ମାଗ। ସେଇଠି ଆନନ୍ଦ ଶବର କହୁଛନ୍ତି ନା, ପ୍ରଭୁ କିଛି ମୋର ମାଗିବା ଦରକାର ନାହିଁ, ଖାଲି ଯୁଗେ ଯୁଗେ ଯେତିକି ଦିନ ମୁଁ ଆସିଛି ବା ଯେତିକି ଦିନ ଧରାଧାମରେ ମୁଁ ଅଛି, ପୁଣି ଧରାଧାମରୁ।